ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ପ୍ଲସକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ପ୍ରଥମେ ନଜର ପକାଇ ନେବା ରାଜ୍ୟର କିଛି ପ୍ରମୁଖ ଖବର। ସମାଜସେବୀ ସଞ୍ଜୀବ ଚିନାରାଙ୍କ ନେତୃତ୍ୱରେ ଓଟିଏମ୍ ଲେବର କଲୋନୀ ବାସିନ୍ଦାଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ।
ଆଜି କଟକରେ ମହା ଧୁମଧାମରେ ଇଦ୍ ଉଲ୍ ଫିତର ପାଳନ କରିଛନ୍ତି ମୁସଲିମ ଭାଇ ଭଉଣୀମାନେ।
ଏବେ ସମ୍ପୂର୍ଣ୍ଣ ଖବର ବିସ୍ତୃତ ଭାବରେ। କରୋନା ମହାମାରୀ ପାଇଁ ଜାରି କରାଯାଇଥିବା ଲକଡାଉନରେ କିଛିଟା କଟକଣା କୋହଳ କରାଯାଇଥିଲେ ମଧ୍ୟ ଶ୍ରମିକମାନେ କାମ ଅଭାବରୁ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଛି। ତା ସହିତ ରାସନ କାର୍ଡ଼ ନଥିବା ଲୋକଙ୍କ ଦୁଃଖ ମଧ୍ୟ କହିଲେ ନ ସରେ। ଏହି ଅବସରରେ ବିଜେପି ନେତା ତଥା ସମାଜସେବୀ ସଞ୍ଜୀବ କୁମାର ଚିନାରା ଚୌଦ୍ୱାର ଓଟିଏମ୍ କଲୋନୀରେ ବସବାସ କରୁଥିବା 40ରୁ ଉର୍ଦ୍ଧ୍ୱ ପରିବାରକୁ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ରାସନ କାର୍ଡ଼ ନଥିବା ଲୋକଙ୍କ ପାଖରେ କିପରି ଖାଦ୍ୟ ସାମଗ୍ରୀ ପହଞ୍ଚିବ ସେ ଦିଗରେ ଗୁରୁତ୍ୱ ଦେବା ସହିତ କରୋନା ମହାମାରୀଠାରୁ କିଭଳି ସତର୍କତାର ସହିତ ଅବଲମ୍ବନ କରାଯାଇ ତାକୁ ଦୂରେଇ ଦିଆଯାଇପାରିବ ସେ ବିଷୟରେ ମଧ୍ୟ ଲୋକଙ୍କୁ ସଚେତନାର ବାର୍ତ୍ତା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ବିଜେପି ଯୁବ ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସ୍ମୃତିରଞ୍ଜନ ମିଶ୍ର, ଆଶୁତୋଷ ଚକ୍ର, ତ୍ରିନାଥ ସ୍ୱାଇଁ, ସମାଜସେବୀ ସତ୍ୟଜିତ ଦାସ, ସ୍ୱାମୀ ବିବେକାନନ୍ଦ ସାମାଜିକ ସଂଗଠନର ପ୍ରତିଷ୍ଠାତା ଭୀମସେନ ବିଶ୍ୱାଳ ଏବଂ ସଭାପତି ଭାସ୍କର ଚନ୍ଦ୍ର ରାଉତରାୟ ଏବଂ ସମ୍ପାଦକ ଅଶ୍ୱିନ କୁମାର ଜେନାଙ୍କ ସମେତ ସ୍ଥାନୀୟ ମୁରବୀମାନେ ଉପସ୍ଥିତ ରହି ବଣ୍ଟନ କାର୍ଯ୍ୟରେ ସହାୟତା କରିଥିଲେ।
ସଞ୍ଜୀବ ଚିନାରା, ଭାଜପା ନେତା, କଟକ ଜିଲ୍ଲା। ଆମର ସେମିତି କିଛି ନାହିଁ, ଚୌଦ୍ୱାର ଦେବା କି ଆମେ କଟକ ମ୍ୟୁନିସିପାଲିଟିରେ ଦେବା, ସେମିତି କିଛି ନାହିଁ। ଆମେ ସାଧାରଣ ବର୍ଗ ଲୋକଙ୍କୁ ଆମେ ସାହାଯ୍ୟ କରୁଛୁ। ଯେଉଁ ଲୋକଙ୍କର କାର୍ଡ଼ ନାହିଁ, ରେସନ କାର୍ଡ଼ ନାହିଁ, ସେଇ ଟାଇପ୍ର ଲୋକଙ୍କୁ ଆମେ ସାହାଯ୍ୟ କରୁଛୁ। ଏଇ ଦେଖନ୍ତୁ, ଏଇ ନିକଟରେ ଆମେ କଲୁ କୁସୁନପୁର, ରାଜା ବଗିଚା କୁସୁନପୁରରେ କଲୁ, ସେଇଟା ତ ଚୌଦ୍ୱାର ଅଞ୍ଚଳରେ ଯାଉନି। ତେଣୁ ଆମେ ଯେଉଁ ୱାର୍ଡ଼ରେ ଆମେ ଦେଖୁଛୁ ସାଧାରଣ ବର୍ଗ ଲୋକ ଅଛନ୍ତି, ଯାହାର ରେସନ କାର୍ଡ଼ ନାହିଁ, ଗରିବ ଶ୍ରେଣୀର ଲୋକ, ଆମେ ସେଇ ଅଞ୍ଚଳରେ ଆମେ ଆମର ଏଇ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି ଲକଡାଉନ୍ ପରେ ପରେ 3-4 ଦିନ ପରଠୁ ଆମେ ଏଇ କାର୍ଯ୍ୟକ୍ରମ ଆରମ୍ଭ କଲୁ।
କେବେଠୁ ଆରମ୍ଭ କଲେଣି?
ଆଭରେଜ 1000 ଲୋକଙ୍କୁ ଆମେ 1000ରୁ 1500 ସାଧାରଣ ବର୍ଗ ଲୋକଙ୍କୁ ଆମେ ସାହାଯ୍ୟ କରିସାରିଲୁ।
କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଆପଣଙ୍କର ଅଛି?
ଆମର ଶୁଖିଲା କାର୍ଯ୍ୟ, ମାସ୍କ ବଣ୍ଟନ କରୁଛୁ ଏବଂ ଜନସଚେତନ ବି କରୁଛୁ। ଲୋକଙ୍କୁ ଆମେ କରୋନା ସମ୍ପର୍କରେ ବିଷୟ ବି କିଛି ବୁଝାଉଛୁ, କି ପ୍ରକାର ତୁମେ ସଜାଗ ରହିବ, କି ପ୍ରକାର ହ୍ୟାଣ୍ଡ ୱାଶ୍ କରିବ, କି ପ୍ରକାର ତୁମେ ଡିଷ୍ଟାନ୍ସ ମେଣ୍ଟେନ୍ କରିବ, ଏ ପ୍ରକାର ବି ଆମେ। କରୋନା ସଂଖ୍ୟା ବଢ଼ିବାର କାରଣ ହେଉଛି କ'ଣ, ଯେଉଁ ପ୍ରବାସୀ ଓଡ଼ିଆଙ୍କ ପାଇଁ କରୋନା ସଂଖ୍ୟା ବଢ଼ି ଚାଲିଛି। କାହିଁକି ଲୋକ ଯେତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କଲେ ବି ଏ ଜିନିଷଟା ଅଟୋମେଟିକ୍ ବଢ଼ିବ। ଯେହେତୁ ପ୍ରବାସୀ ଓଡ଼ିଆ ଆମର ଗୁଜୁରାଟ ହେଉ କି ମହାରାଷ୍ଟ୍ର ହେଉ, ସେଠୁ ଆସୁଛନ୍ତି, ସେ କ୍ୱାରେଣ୍ଟାଇନ୍ରେ ଠିକ୍ କ୍ୱାରେଣ୍ଟାଇନ୍ରେ ରହୁନାହାନ୍ତି, ଯାହାଫଳରେ ଆମର କରୋନା ବଢ଼ି ଚାଲିଛି।
ଧନ୍ୟବାଦ।
ଶଶିକଳା ରାଉତ, ସଞ୍ଜୀବ ଚିନାରା ଭାଇ, ତାଙ୍କୁ ଧନ୍ୟବାଦ ଜଣାଉଛୁ, ଧନ୍ୟବାଦ ଜଣେଇବୁ। ଆଉ କ'ଣ କହିବୁ, ଗରିବ ଆମେ ସବୁ କରୋନା ରୋଗରେ ଦୂର ହଉ।
ପୂର୍ଣ୍ଣିମା ଦାସ, ଓଟିଏମ୍ ଲେବର କଲୋନୀ। ଆଉ ଖାଦ୍ୟ ଏତେ ଦିନ ହେଲା ପାଇନଥିଲ, କହିଲା ଆଜି ଆମେ ପାଇକି ଆମେ ଖୁସି ହେଲ।
ସ୍ମୃତି
ସ୍ମୃତିରଞ୍ଜନ ମିଶ୍ର ଦେଇକି ଆମକୁ ଅନୁରୋଧ କରୁଛୁ।
ଦାସ, ମୁଁ ଓଟିଏମ୍ କଲୋନୀର ବାସିନ୍ଦା। ଆଉ ଆଜି ବହୁତ ଖୁସି ଲାଗୁଛି ଏଇ ଯେଉଁ କୋଭିଡ଼-19 ସମୟରେ, ଏଇଭଳିଆ ଗୋଟେ ପାନିକ୍ ସମୟରେ ଯେ ଆମର ଏଇ ଏରିଆର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଥିବା ସଞ୍ଜୀବ ଚିନାରା ଭାଇ ଏବଂ ସ୍ମୃତି ଭାଇ ଆସି ଯେ ଓଟିଏମ୍ ଲେବର କଲୋନୀରେ ବିବେକାନନ୍ଦ ପାଠାଗାର, ଯାହାର ପ୍ରତିଷ୍ଠାତା ଭୀମସେନ ବିଶ୍ୱାଳ ଏବଂ ତା'ର ଆବାହକ ଭାସ୍କର ଭାଇ, ସେମାନଙ୍କ ସାହାଯ୍ୟରେ ଭାଇ ପ୍ରତ୍ୟେକ ଏରିଆ ବୁଲି ଯେ ଶୁଖିଲା ଖାଦ୍ୟ ପ୍ରଦାନ କରୁଛନ୍ତି, ଶୁଖିଲା ବ୍ୟବସ୍ଥା ପ୍ରଦାନ କରୁଛନ୍ତି, ସେଥିପାଇଁ ମୁଁ ଆନ୍ତରିକ ଧନ୍ୟବାଦ ଜଣାଉଛି ସଞ୍ଜୀବ ଚିନାରା ଭାଇଙ୍କୁ ଓ ସ୍ମୃତି ଭାଇ। ଭାଇଙ୍କ ତରଫରୁ ଏଇ ୱାର୍ଡ଼ରେ ଯେଉଁମାନେ ଯାହାର ପାଖରେ ଯାଇ ପହଞ୍ଚିକି ନିଜେ ତାଙ୍କୁ ବାରମ୍ବାର ଦେଖା କରିପାରୁନାହାନ୍ତି ବା ନିଜ ବ୍ୟକ୍ତିଗତ କାମରୁ ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ଭାଇ ସେଇଭଳି ଚିଠା କରିଛନ୍ତି ଓ ସେଇ ଲୋକ ଯେଉଁମାନଙ୍କର ନିହାତି ଦରକାର ସେଇମାନଙ୍କୁ ଭାଇ ତାଙ୍କର ସ୍ୱଳ୍ପ ସକ୍ଷମର ଇଏକୁ ଅନୁଦାନ ହିସାବରେ ପ୍ରଦାନ କରୁଛନ୍ତି। ସେଥିପାଇଁ ମୁଁ ଧନ୍ୟବାଦ ଜଣାଉଛି। ଯେଉଁମାନଙ୍କର ନିତ୍ୟାନ୍ତ ଦରକାର ସେଇମାନଙ୍କୁ ଖୋଜି ଖୋଜି ଭାଇ ତାଙ୍କୁ ଦେଉଥିବାରୁ ମୁଁ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।